କଟକ ସହରରେ ଅମାନବୀୟ କାଣ୍ଡ। ଜଣେ ଯୁବକଙ୍କୁ ଲୁହା ରଡରେ ପିଟି ପିଟି ମାରି ଦେଇଥିବା ଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗୋପାଳପୁରରେ ଚକ୍ରଧର ନାମରେ ଜଣେ ଯୁବକ ଚାହା ଦୋକାନରେ ଚାହା ପିଉଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ତାଙ୍କ ଉପରେ ଲୁହା ରଡରେ ଆକ୍ରମଣ କରିଥିଲେ। ମୃତ ଚକ୍ରଧର ସ୍ଥାନୀୟ ଅଞ୍ଚଳରେ ଭଡ଼ାରେ ରହୁଥିବା ଜାଣିବାକୁ ମିଳିଛି। ତେବେ ମାମଲାରେ ତତ୍ପରତା ଦେଖାଇ ଆକ୍ରମଣକାରୀଙ୍କୁ କାବୁ କରିଛି ପୋଲିସ। ଗିରଫ ପରେ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ସେ ଆନ୍ଧ୍ର ପଟର ବୋଧେ ଲୋକଟା। ସିଏ ମୋ ଦୋକାନକୁ ସଦାବେଳେ ଆସନ୍ତି, ଚା ଫା ପିଇକି ଯାଆନ୍ତି। ସିଏ ତ ହଠାତ୍ ଆସିକି ବସିଛନ୍ତି, ସିଏ ଆସିକି ଏମିତି ଆଟାକ୍ କଲା ଆଉ କଣ। ପାଗଳ ସେ ତ ପୁରା, ସମସ୍ତଙ୍କୁ ଦୌଡ଼ିଲା, ଆମେ ବି ଦୌଡ଼ିଲୁ ଆଉ। ନାଇଁ, ଆଜି ଫାଷ୍ଟ ଟାଇମ୍। ପାଗଳ ଗୋଟେ ରଡ ତ ଧରିକି ଆଇଲା, ପିଟିଲା। ଆଉ ସେ ଯୋଉ ଲୋକଟା ଜାଣିନି, ତାକୁ ଯଦି ପିଟିଲା କଣ ଭାବିବା ଆମେ? ସେ ଲୋକ କିଛି ନୁହଁ, ଭଲ ଲୋକଟା। ରଡ ସେ ସିଆଡୁ କୁଆଡେ କଣ ଆଣିଥିବ କାଟିକି, ରଡ ଗୋଟେ କଣ ଧରିଥିଲା। ହଁ, ଆମେ ପା ଇଏ ଆଟାକ୍ କଲା, ଆମେ ଦୌଡ଼ିଲୁ, ଦି ତିନି ଜଣ ଥିଲୁ। ଅଟକା ଟିକେ କଣ ଧରିକି କଣ ଅଟକେଇବୁ? ସେ ଯୋଉ ମୁଡରେ ଅଛି, ଆମକୁ ସେଠି ଇଏ କରିବନି ଆଉ ଦୌଡ଼ିଲୁ ଆଉ କଣ କରିବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।